ସମସ୍ତଙ୍କୁ ଏଇଆ କହିବି ଯେ ଆଇନ ତାର କାମ କରିବ। ବାକି ଯାହା ବି ଜଷ୍ଟିସ୍ ଇନଜଷ୍ଟିସ୍ ମୋ ସାଙ୍ଗରେ ହେଇଛି, ସମସ୍ତେ ଦେଖିଛନ୍ତି, ସମସ୍ତେ ଜାଣିଛନ୍ତି। ଆଉ rest the court will take its action and I have complete faith in the constitution, and ଯାହା ବି କହିବାର ଅଛି ମୋ ଲୟର କହିବେ। Thank you.
Madam, କାହା
କାହା ନାଁରେ ମାନହାନୀ?
କାହା ବିରୁଦ୍ଧରେ କଲେ କେତେ ଟଙ୍କା?
ପ୍ଲିଜ୍ ଆପଣ ମୋ ଆଡଭୋକେଟଙ୍କ ସହିତ
ନା, କାହିଁକି ଆପଣ ଡିଫାମେସନ କଲେ କାହିଁକି ମ୍ୟାଡ଼ାମ, ଏଇଟା ତ କୁହନ୍ତୁ।
କୁହନ୍ତୁ, କାହା ବିରୁଦ୍ଧରେ କଲେ?
ଡିଫେମ୍ ହେଇଛି ବୋଲି କରିଛି।
ଡିସକ୍ଲୋଜ କରିପାରିବି ନାହିଁ। ଆମେ 10 ମିନିଟ୍ ଖଣ୍ଡେ ପରେ ଆମର କାମ ସରିଲା ପରେ କାହାର କେସ୍ଟା ଷ୍ଟାଣ୍ଡ କରୁଛି, ସେଟା ନିଶ୍ଚିତ ଭାବରେ ଆମେ ଆପଣଙ୍କୁ କହିବୁ, କିଛି ଅସୁବିଧା ନାହିଁ। ଏବେ ଜଷ୍ଟ ପହଞ୍ଚି ଆମର କାଗଜପତ୍ର କାମ ଚାଲିଛି।
କା ବିରୁଦ୍ଧରେ ହବ ଡିଫାମେସନ?
ସେଗୁଡ଼ା ବର୍ତ୍ତମାନ ଏବେ ମୁଁ କହିପାରିବି ନାହିଁ। ଆଉ 10 ମିନିଟ୍ ପରେ ଆମର ଷ୍ଟାଣ୍ଡ କରିସାରିଲା ପରେ କହିବି। ଏବେ କେମିତି କହିଦେବି?
କୋଉ କୋର୍ଟରେ ହଉଛି ଏଇଟା?
ସବୁ କହିବି 10 ମିନିଟ୍ ପରେ।
କୋଉ କୋର୍ଟରେ?
10 ମିନିଟ୍ ପରେ ମୁଁ
ଅଭୟ, ଟେକ କ୍ୟାମେରା।
ଡିଫାମେସନଟା
ଯେତେ ପର୍ଯ୍ୟନ୍ତ କେସ୍ଟା ବର୍ତ୍ତମାନ ଷ୍ଟାଣ୍ଡ କରିନାହିଁ, କହିବା ମୋର ଭୁଲ ହେଇଯିବ।
ଏଇଟା କୋଉ କୋର୍ଟରେ?
ଆଉ 10 ମିନିଟ୍ ଭିତରେ, ଆମର 10 ମିନିଟ୍ ଭିତରେ କହିବୁ ଆମେ ଆପଣଙ୍କୁ କାହା କାହା ନାଁରେ କେସ୍।
କୋଉ କୋର୍ଟରେ ହବ ଏଇଟା?
ସବୁ 10 ମିନିଟ୍ ପରେ କହିବୁ।
ଆପଣ କାହା ତରଫରୁ କରୁଛନ୍ତି?
ଅବଭିୟସଲି ପ୍ରକୃତି ମିଶ୍ର ତରଫରୁ।
ପ୍ରକୃତି ମିଶ୍ର ମାନହାନୀ ମକଦ୍ଦମା କରିବେ?
100% କରୁଛନ୍ତି।
କେତେ ଟଙ୍କା?
କାହା କାହା ନାଁରେ ସବୁ ଡିସକ୍ଲୋଜ କରିବା 10 ମିନିଟ୍ ପରେ। ଆମର ଆଜି ଡିଫାମେସନଟା ଫାଇଲ ହେଲା 5.10 କ୍ରୋର୍ସର, 5 ଲକ୍ଷ, 5 କୋଟି 10 ଲକ୍ଷ ଟଙ୍କାର ଡିଫାମେସନ ସୁଟ୍ ଫାଇଲ କଲୁ, ଯୋଉଟାକି ତାଙ୍କୁ ଯୋଉମାନେ ଡିଫେମ୍ କରିଛନ୍ତି, ଅର୍ଥାତ୍ ଆମେ ତାର ଲଳିତ ଶତପଥୀ ଏବଂ ତାଙ୍କର ଝିଅ ତୃପ୍ତି ଶତପଥୀ, ସେମାନଙ୍କର ତାଙ୍କ ବିରୁଦ୍ଧରେ ଆମେ ଫାଇଲ କରିଛୁ ଡିଫାମେସନ।
Phone down, phone down. ଟୋଟାଲି ମଝିରେ
ଏବଂ ତାଙ୍କ ଏ ଯୋଉ ୟୁଟ୍ୟୁବରେ ଯୋଉ ପ୍ରକାର ଭାବରେ ତାଙ୍କର ଯୋଉ ମାନ ସମ୍ମାନକୁ, ଇଜ୍ଜତକୁ ଆଞ୍ଚ ଆସିଲା ଭଳିଆ ଯୋଉଭଳି ଭାବରେ ନ୍ୟୁଜ୍ ପ୍ରସାରଣ ହେଇଛି, ଯୋଉ ଯୋଉ ୟୁଟ୍ୟୁବରେ ଯୋଉଗୁଡ଼ାକ ସବୁ ଅଛି, ସେଗୁଡ଼ାକୁ କେମିତି ବନ୍ଦ କରାଯାଇପାରିବ, ତା ପାଇଁ ମଧ୍ୟ ୟୁଟ୍ୟୁବକୁ ଆମେ ପାର୍ଟି କରିଛୁ। ତିନି ଜଣ ପାର୍ଟି ଅଛନ୍ତି ଏ କେସ୍ରେ ଏବଂ ଇଞ୍ଜଙ୍କ୍ସନ୍ ମଧ୍ୟ ଆମେ ଫାଇଲ୍ କରିଛୁ।
କିଏ କିଏ ପାର୍ଟି ସବୁ?
ତିନି ଜଣ ପାର୍ଟି। ଜଣେ ହେଉଛନ୍ତି ଲଳିତ କୁମାର ଶତପଥୀ, ଯିଏ ହେଉଛନ୍ତି ତାଙ୍କର ବାବୁସାନଙ୍କର ଶ୍ୱଶୁର, ତାଙ୍କର ସ୍ତ୍ରୀ ହେଉଛନ୍ତି ତୃପ୍ତି ଶତପଥୀ। ଏବଂ ୟୁଟ୍ୟୁବରେ ଯେହେତୁ ଏଇ ଜିନିଷ ଗୁଡ଼ା ଅଛି, ମହଜୁଦ ଅଛି, ସେଥିପାଇଁ ୟୁଟ୍ୟୁବକୁ ମଧ୍ୟ ଆମେ ପାର୍ଟି କରିଛୁ।
କେତେ କୋଟି, କେତେ ଟଙ୍କାର?
କଥା ହଉଛି ମାନେ ଏଇ ଯୋଉ ଡିଫାମେସନର ଆବଶ୍ୟକତାଟା କାହିଁକି ପଡ଼ିଲା? ଆପଣ କାହିଁକି ଗଲେ ଡିଫାମେସନ?
ଶୁଣନ୍ତୁ,
ଗୋଟେ ଥାନାରେ ତ କେସ୍ ହେଇଛି।
ନାଇଁ, ଲେଟ୍ ଆମେ ଆକ୍ଚୁଆଲି ଭାବିଥିଲୁ, ଆମେ ଏବଂ ତାଙ୍କ ବାପା ମଧ୍ୟ କହିଥିଲେ, ଏଇଟା ଯେହେତୁ ଗୋଟେ ଘରୋଇ ସମସ୍ୟା, କୋର୍ଟ କଚେରୀରେ ଏହାର ସମାଧାନ ହେଇପାରିବ ନାହିଁ ବୋଲି ତାଙ୍କ ବାପା ଯେହେତୁ ଜଣେ ଧର୍ମପରାୟଣ ଲୋକ ଏବଂ ସେ ମିଡ଼ିଆ ମାଧ୍ୟମରେ ମଧ୍ୟ କହିଥିଲେ, ମିଡ଼ିଆ କହିଥିଲେ, ଯୋଉଥିପାଇଁ ଏମାନେ ୱେଟ୍ କଲେ ଏତିକି ଦିନ, କିନ୍ତୁ କୌଣସି ପ୍ରକାର ଭାବରେ ସେଭଳି ସେମାନେ ସମାଧାନର ବାଟ କୌଣସି ପ୍ରକାର ବାହାର କଲେ ନାହିଁ।
କରିଯିବା। କରିଛି ରେ ଭାଇ।
ଯୋଉ କାରଣରୁ ଏତିକି ଦିନ ୱେଟ୍ କଲା ପରେ ବିଗତ 16 ତାରିଖ ଦିନ, 16/8/2022 ତାରିଖ ଦିନ ଆମେ ଡିସିପି ଭୁବନେଶ୍ୱରଙ୍କୁ ଗୋଟେ ରିପ୍ରେଜେଣ୍ଟେସନ ମଧ୍ୟ ଦେଇଥିଲୁ।
ଗାଡ଼ିଟା ପଡ଼ିବ ରେ।
କିନ୍ତୁ ସେଠୁ ମଧ୍ୟ ଯେତେବେଳେ ସାଇଲେଣ୍ଟ ସମସ୍ତେ ରହିଲେ, ତାପରେ ଆମେ ଗତକାଲି ଅନରେବୁଲ ହାଇକୋର୍ଟଙ୍କ ପାଖରେ ଏକ ମାମଲା ଲଞ୍ଚ କରିଛୁ ଏବଂ ଆଜି ଯୋଉ ଡିଫାମେସନ ସୁଟ୍ଟା ଫାଇଲ୍ କଲୁ, 5 କ୍ରୋର୍ସର ଡିଫାମେସନ ସୁଟ୍ ଫାଇଲ୍ କରାଗଲା। ଏବଂ ଏଠି ତିନି ଜଣ ପାର୍ଟି ଅଛନ୍ତି, ଯୋଉଥିରେ ତାଙ୍କର ସ୍ତ୍ରୀ, ତାଙ୍କର ଶ୍ୱଶୁର ଏବଂ ୟୁଟ୍ୟୁବରେ ଯେହେତୁ ଏଇ ଜିନିଷ ଗୁଡ଼ା ଚାଲୁଛି, ଗୋଟେ ଇଞ୍ଜଙ୍କ୍ସନ ସୁଟ୍ ଫାଇଲ୍ ହେଇଛି ଯେ ୟୁଟ୍ୟୁବରୁ ଏଇ ଯୋଉ ତାଙ୍କର ଡିଫାମେଟୋରି ଭଳିଆ ଯୋଉ ଭିଡ଼ିଓ ଗୁଡ଼ାକ ଅଛି, ସେଟା କେମିତି ୱିଡ୍ର କରାଯାଇପାରିବ, ତାକୁ କେମିତି ବ୍ଲକ୍ ବନ୍ଦ କରାଯାଇପାରିବ, ସେଥିପାଇଁ ସିଏ ମଧ୍ୟ ଗୋଟେ ପାର୍ଟି ରହିଛି।
କୋଉ କୋର୍ଟରେ ହେଲା ଏଇଟା?
ଏଇଟା ଏଠି ଆମର ସବଜଜରେ।
କଥା ହଉଛି ଆପଣ ଡିଫାମେସନ ତାହେଲେ ଦୁଇ ପାର୍ଟି କୁ ଏଗେନଷ୍ଟ କରୁଛନ୍ତି?
ହଁ, ସେ ଦୁଇ ଜଣଙ୍କ ଏଗନେଷ୍ଟରେ ଡିଫାମେସନ କରାଯାଇଛି। ଏବଂ ଏଇ ଯୋଉ 8 ଅଦର୍ସ ଅଛନ୍ତି, ଯେହେତୁ ଆମେ ତାଙ୍କୁ ଆଇଡେଣ୍ଟିଫାଏଡ କରିନୁ, ଆମେ କେବଳ 8 ଅଦର୍ସ ବୋଲି ଲେଖିଛୁ, କିନ୍ତୁ ସେମାନେ ଆଇଡେଣ୍ଟିଫାଏଡ ହେଇନାହାନ୍ତି। ପୋଲିସର ଦାୟିତ୍ୱ।
ଲଳିତ ଶତପଥୀଙ୍କର କଣ ରହିଛି?
ଯେହେତୁ ସେ ସେଠି ପ୍ରେଜେଣ୍ଟ ଥିଲେ, ତାଙ୍କର ପ୍ରେଜେଣ୍ଟ ଥିଲେ, ତାଙ୍କର ଇନଷ୍ଟିଗେସନରେ ସବୁ ଜିନିଷ ଘଟୁଥିଲା ଏବଂ ଯାହାର ଭିଡ଼ିଓ ଫୁଟେଜ ମଧ୍ୟ ଆମ ପାଖରେ ରହିଛି।
ଅନ୍ୟପଟେ ଆପଣ ଦେଖିବେ, ଏ ତ ପ୍ରକୃତି ମିଶ୍ର କଲେ ଡିଫାମେସନ ସୁଟ୍ କଲେ। କଥା ହଉଛି ପ୍ରକୃତି ମିଶ୍ରଙ୍କ ବିରୁଦ୍ଧରେ ବି ଅଭିଯୋଗ ରହିଛି ଏବଂ ତୃପ୍ତି ଶତପଥୀ ଥାନାରେ ମଧ୍ୟ ତାଙ୍କ ନାଁରେ ଅଭିଯୋଗ କରୁଛନ୍ତି, ଯୋଉଥିପାଇଁ ତାଙ୍କ ବିରୁଦ୍ଧରେ ବି 506 କେସ୍ ହେଇଛି ତାଙ୍କ ନାଁରେ। ଆପଣ କଣ କହିବେ?
ଦେଖନ୍ତୁ, ଯଦି that is the under process, under investigation. ଯେତେବେଳେ ଗୋଟେ କେସ୍ର ଇନଭେଷ୍ଟିଗେସନ ଚାଲିଛି, ସେମାନେ କାହା ବିରୁଦ୍ଧରେ ଚାର୍ଜସିଟ୍ ଫାଇଲ୍ କରୁଛନ୍ତି, that is very important point. ଜଣେ ଲୋକ, ଜଣେ ଫାଷ୍ଟ ଇନଫର୍ମେସନ ରିପୋର୍ଟ ଯାହା ନାଁରେ ହେଇଗଲା, ସେ ତ ଆକ୍ୟୁଜ ହେଇଗଲାନି। ଗୋଟେ ଫାଷ୍ଟ ଇନଫର୍ମେସନ ରିପୋର୍ଟ ପରେ ଗୋଟେ ଇନଭେଷ୍ଟିଗେଟିଂ ଅଫିସର ଗୋଟେ ପାର୍ଟ ଅଛି, ଯୋଉଟାକି Deepika Sharma versus State of West Bengal ଯୋଉ ଜଜମେଣ୍ଟ ରହିଛି, ଯୋଉ ଜଣକ ଲୋକ ନାଁରେ ଯଦି ଗୋଟେ କେସ୍ଟେ ହେଇଗଲା, ସେ ତ ଦୋଷୀ ବୋଲି ପ୍ରମାଣିତ ହେଇନି, ଅସି ସୁପ୍ରିମକୋର୍ଟ ମନା କରିଛନ୍ତି ସେଥିପାଇଁ। ତେଣୁ ଏଠି ତାଙ୍କ ନାଁରେ ଯଦି 506 ଲାଗିଛି, ଗୋଟେ ଏଫଆଇଆର ଅଛି, ଅବଭିୟସଲି ଇନଭେଷ୍ଟିଗେଟିଂ ଅଫିସର ଯଦି ତାଙ୍କୁ ଚାହିଁବ, ତାଙ୍କୁ ନୋଟିସ୍ କରିବ। ବର୍ତ୍ତମାନ ସୁଦ୍ଧା ଆମ ପାଖରେ କିଛି ନୋଟିସ୍ ଆସିନି।
ନା, କଥା ହଉଛି ପୂର୍ବରୁ ଏଇ କେସ୍ରେ ଦୁଇଟା ଏଫଆଇଆର, କାଉଣ୍ଟର ଏଫଆଇଆର କେସ୍ରେ ପୋଲିସ ଉଭୟ ପକ୍ଷଙ୍କୁ ଡାକିକି ପଚରାଉଚରା କରୁଛି, ନୋଟିସ କରିକି ଛାଡ଼ିଛି। ତ ପୋଲିସ କହୁଛି ଆମ ଆଡୁ ଯାହା ପଦକ୍ଷେପ ଆମେ ନେଇ ସାରିଛୁ। ପୁଣି ଆପଣ କୋଉଥିପାଇଁ ଆପଣ ହାଇକୋର୍ଟକୁ ଗଲେ କି ଷ୍ଟାଟସ କଣ ସେଇଟା
ଆପଣ ପୋଲିସ ତଦନ୍ତରେ
ନା, ଆକ୍ଚୁଆଲି ପୋଲିସ ତ କହୁଛି ମନେକର 41 ନୋଟିସ୍ ଦେଇଛି ତାଙ୍କର। ମନେକର ଆପଣଙ୍କର ଭର୍ସନ ଯଦି ସତ ହେଇଥାଏ, ଯଦି ପୋଲିସ କହୁଛି 41 ନୋଟିସ୍ ସର୍ଭ କରିଛି ବୋଲି, ଆମର ଗୋଟିଏ ଜିନିଷ ହେଉଛି, ଯେହେତୁ ଏଠାରେ ଯୋଉ ଯୋଉ ଦଫା ଗୁଡ଼ିକ ଲଗେଇବା କଥା ସେଠି ପ୍ରପରଲି ଲାଗିନାହିଁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି 354 ଲାଗିନାହିଁ, 354B ଲାଗିନାହିଁ, 354D ଲାଗିନାହିଁ, 509 ଲାଗିନାହିଁ, 3, 4 and 6 Women Prohibition Act ତାହା ମଧ୍ୟ ଲାଗିନାହିଁ, ଯୋଉଥିପାଇଁ ଆମେ ଅନରେବୁଲ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛୁ ଏବଂ ଆମେ ଦୀର୍ଘ ଦିନ ୱେଟ୍ କଲା ପରେ ତାଙ୍କର ଦ୍ୱାରସ୍ଥ ହେଇଛୁ। ଆଉ ଆଜି ମଧ୍ୟ ମୁଁ ଆପଣଙ୍କୁ କହିଦିଏ, ଆଜି ମଧ୍ୟ ସ୍କୋପ୍ ଅଛି, ଆଜି ମଧ୍ୟ ସ୍କୋପ୍ ଅଛି ଏ ଘଟଣାର ସମାଧାନ କରିବା ପାଇଁ। ଯଦି ଉଭୟ ମୁଦେଇ ମୁଦଲା ଯଦି ପୁଣି ସେମାନଙ୍କ ଭିତରେ ଗୋଟେ ଭଲ ସମଝୋତା ଆସିଯାଏ, ତାହେଲେ ନିଶ୍ଚିତ ଭାବରେ କେସ୍ଟା ସମାଧାନ ହେଇଯିବ।
ଆଜି ମଧ୍ୟ ସ୍କୋପ ଅଛି ମାନେ?
କମ୍ପ୍ରମାଇଜ ହେଇଗଲେ ମାନହାନୀ
ଆଜି ବି ସ୍କୋପ୍ ଅଛି। ଅର୍ଥାତ୍ ଆମେ ମାନହାନି ଆମର ଯେହେତୁ ଆମେ ତାଙ୍କୁ ଯୋଉଟା କହିଥିଲୁ ସୋସିଆଲ ମିଡିଆ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଯୋଉଟା ଜଣାଯାଇଥିଲା ଯେ ଯଦି ସେମାନେ ଉଭୟ ପରିବାର ଏକତ୍ରିତ ହେଇଯିବେ, ତାହେଲେ ଥାନା କୋର୍ଟ କଚେରୀର କିଛି ମିନିଂ ନାହିଁ। ଯଦି ଏବେ ମଧ୍ୟ ସେମାନେ କମ୍ପ୍ରମାଇଜ ପୋଜିସନକୁ ଆସନ୍ତି ଏବଂ ସେ ଦି ପରିବାର ଭିତରେ କମ୍ପ୍ରମାଇଜ ହେଇଯାଏ, ତାହେଲେ ନିଶ୍ଚିତ ଭାବରେ
ତାହେଲେ ଆମେ କହିବା କି କମ୍ପ୍ରମାଇଜ ପାଇଁ ଏଇଟା ଗୋଟେ ଢାଲା।
ଆପଣ ତ କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି, କମ୍ପ୍ରମାଇଜ ପୁଣି କଣ?
ନାଇଁ, କିଛି ନାହିଁ। ମୁଁ ଆପଣଙ୍କୁ ବୁଝେଇ ଦଉଛି ପରା। ଯଦି ଗୋଟେ ହଉଛି କମ୍ପାଉଣ୍ଡେବୁଲ ଅଫେନ୍ସ, ଗୋଟେ ହଉଛି ନନ୍ କମ୍ପାଉଣ୍ଡେବୁଲ ଅଫେନ୍ସ। ଯଦି ଆପଣ ଦୀପକ ଶର୍ମା କେସଟାକୁ ଦେଖିବେ, ଗୋଟେ ହଉଛି କମ୍ପାଉଣ୍ଡେବୁଲ ଅଫେନ୍ସ। ଏଥର କେହି ମର୍ଡର ହେଇଯାଇନି ତ, ଜଣେ ଲୋକକୁ ରାସ୍ତାରେ ଝିଙ୍କିକି ଅବଭିୟସଲି ଜଣେ ଯିଏ ଭୁଲ ଯିଏ କରିଛି ସେ ଭୁଲ ମାଗିବ।
କମ୍ପ୍ରମାଇଜ ମାନେ କଣ? ଭୁଲ ମାଗିବେ? କିଏ ଭୁଲ ମାଗିବେ?
ନିଃସର୍ତ୍ତ କ୍ଷମା।
ଅବଭିୟସଲି ଯଦି ଜଣେ ଭୁଲ କରିଛି, ମୁଁ ଆପଣଙ୍କୁ ଚଟକଣାଟେ ମାରିବି, ଅବଭିୟସଲି ମୁଁ ଭୁଲ ମାଗିବି ନା।
ତାମାନେ ଆପଣ କଣ କହିବା ପାଇଁ ଚାହୁଁଛନ୍ତି? କୋଉ ପାର୍ଟିକୁ ଆପଣ କହୁଛନ୍ତି ଏବେ ବି ସ୍କୋପ ଅଛି ସେମାନେ?
କୋଉ ପାର୍ଟି ଯୋଉମାନଙ୍କ ଭିତରେ ଏଫଆଇଆର ହେଇଛି, ଯାହା ନାଁରେ ଆମେ କେସ୍ ଫାଇଲ କରୁଛୁ, ଅବଭିୟସଲି ଜଣେ ପିଟିସନର ଆଉ ଜଣେ ଆକ୍ୟୁଜ, ଅବଭିୟସଲି ସେମାନେ ଯଦି
ଏ କଥା କୋର୍ଟକୁ ନ ଆସିକି ତ ହେଇପାରିଥାନ୍ତା।
କୋର୍ଟକୁ ଆମେ ଆପଣ ମାଧ୍ୟମରେ ଜଣେଇଥିଲୁ ତାଙ୍କୁ, ଯେହେତୁ ସମାଧାନ ହେଇପାରିଲା ନାହିଁ।
କେତେ ଦିନ ସମୟ ଦେବେ? କେତେ ଦିନ ସମୟ ଦେବେ?
ସମୟ କଣ ଆଉ ବର୍ତ୍ତମାନ ତ ପ୍ରୋସେସ ଆରମ୍ଭ ହେଇଗଲା, ଆଉ ସମୟ କିଛି ନାହିଁ।
ନାଇଁ, ଆପଣ କହିଲେ ନା ଏବେ ବି ଟାଇମ ଅଛି।
ଆପଣଙ୍କର ଏଇ ଡିଫାମେସନଟା ଆଡମିଟ ହେଲା?
ହଁ, ଆଡମିଟ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ବ୍ରିଫ୍ କରୁଛି ନା, otherwise how I can brief you?
ଏ କଣ 5 କୋଟି?
5 crores।
5 କୋଟି 10 ଲକ୍ଷ।
5 କୋଟି 10 ଲକ୍ଷ,
10 ଲକ୍ଷ, 10 ଲକ୍ଷ, 10,000,
5 କୋଟି 10 ହଜାର।
5 କୋଟି 10।